Hey everyone, good morning, welcome to my mini vlog. ତ ଆଜି ଥିଲା ଗୁରୁବାର ଆଉ ଆଜି ହାଟରୁ ଆମର ଏସବୁ ପରିବା ଆସିଛି ଆଉ ମାମା ସେସବୁକୁ ଭଲ ଭାବରେ ଟିକେ ସଜେଇକି ରଖିଦେଉଛି। ଆଉ ଆଜି ତ ଆଇଁଷ ଖିଆ ହେବନି, ସେଥିପାଇଁ ଆମର କିଛି ସାଧାର ଆଇଟମ୍ ହେଇଛି। ତ ଚାଲନ୍ତୁ କରିବା। ଆଉ ଯେହେତୁ ଆମର ଆଜି ଘରେ ଦହି ଥିଲା, ମାମା ଭାବିଲା କି ଦହି ପଖାଳ କରିବା। ମୁଁ କିନ୍ତୁ ଭାବିଲି ଶୀତ ଦିନେ ଶୀତ ଥଣ୍ଡା ଥଣ୍ଡା ପାଗରେ ଦହି ପଖାଳ ଖାଇବାର ମଜା ହିଁ କିଛି। ଆଉ ମୁଁ ଏଠି ଲେମ୍ବୁ ଦୁଇଟା କାଟି ଆଣି ଭାତ ଉପରେ ସଜେଇକି ରଖିଦେଲି। ଆଉ ତାପରେ ଆମର ଏଠି ଥିଲା ଗୁଆଁର ଭଜା, ସଜନା ଶାଗ ଭଜା, ଆଳୁ ଭର୍ତ୍ତା, ଆଳୁ ଚୋଖା, ମିକ୍ସଚର, ପିଆଜ, ଲେମ୍ବୁ, ପାମ୍ପଡ଼। ଆଳୁ ଚୋଖା କାହାର କାହାର ଫେଭରେଟ୍, ମୋତେ କମେଣ୍ଟରେ ନିହାତି ଜଣେଇବେ। ସତ କହିବାକୁ ଗଲେ ମୋତେ ଦହି ପଖାଳ ବିଲକୁଲ ବି ଭଲ ଲାଗେନି, କିନ୍ତୁ ହଠାତ୍ କ'ଣ ଗୋଟେ ଇଚ୍ଛା ହେଲା, ଦହି ପଖାଳ ଖାଇବାକୁ ବସି ପଡ଼ିଲି ସିନା, କିନ୍ତୁ ମୋତେ ଖାଇବାକୁ ଜମା ବି ଭଲ ଲାଗିଲାନି। ଘରକୁ ଆସିଲା ପରେ ଘର ଖାଇବାରେ ଯେଉଁ ଶାନ୍ତି ଥାଏ, ସେଥିପାଇଁ ଆଉ ଘରୁ ଯିବାକୁ ଇଚ୍ଛା ହୁଏନି। ଆଉ କେଉଁ କେଉଁମାନେ ଘରକୁ ଆସିଲେ ଦିନେ ଦୁଇ ଦିନ ପରେ ଗଡ଼େଇ ଗଡ଼େଇ ଯାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଶୀତ ଦିନରେ ଖାଇଦେଇ ପେଟେ ଖାଇସାରିଲା ପରେ ହିଁ ଗାଧୁଆଟା ହୁଏ। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।